ଲାଷ୍ଟରେ ଆମେ ପଛରେ ଆସିକି ଛିଡ଼ା ହେଲୁ।
ଓଡ଼ିଶାର ଗୋଟିଏ ଗର୍ବ ଗୌରବ ଆଉ ଓଡ଼ିଶା ମାଟିର କଳା ସଂସ୍କୃତିକୁ ବଞ୍ଚେଇ।
ତୁ ଆସିଛୁ ନା ଏବେ? ହଉ ହଉ, ହଁ, ତେଲଟା ନେ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ରଶ୍ମି, welcome କରୁଛି ରଶ୍ମି ଓଡ଼ିଆ ବ୍ଲଗ୍କୁ। ଆଜି ମହାଶିବରାତ୍ରି, ତ ସମସ୍ତଙ୍କୁ ହ୍ୟାପି ମହାଶିବରାତ୍ରି ମୋ ୟୁଟ୍ୟୁବ୍ ଫ୍ୟାମିଲି। ତ ଏବେ ମୁଁ ଜଷ୍ଟ ହେଲା ଗାଧେଇକି ଆସିକି ମୁଣ୍ଡ ପୋଛୁଥିଲି, ତ ଭାବିଲି ଆପଣମାନଙ୍କ ସହିତ ଟିକେ ଷ୍ଟାର୍ଟ କରିଦେବି ବ୍ଲଗ୍ଟା ଏଇଠି। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଷ୍ଟାର୍ଟ କରିବା। ତ ଆମ ରୁମ୍ରେ ସମସ୍ତେ ନାଇଁ ଚାଲିଗଲେଣି, ତ ସବୁ ସମସ୍ତଙ୍କର କାମରେ, ଆଜି ଦିନରେ ବି ଛୁଟି ନାହିଁ। ତ ମୁଁ ଅଛି ଆଉ ଦିଦି ଆସିବେ ତାଙ୍କ ଘରୁ। ତ କଣ୍ଟିନ୍ୟୁ କରନ୍ତୁ, ଦେଖିବେ। ତ ଏଠି ମୁଁ ଏବେ ପୂଜା କରିବି, ତାପରେ ମନ୍ଦିର ଯିବି। ଆପଣମାନେ ତ ନାଇଁ ପୂଜା କରିକି ଚାଲି ଆସିବେନି, ତ ମୁଁ ଆଗେ ରୁମ୍ରେ ପୂଜା କରିଦେଇକି ତାପରେ ଯିବି ମନ୍ଦିରକୁ। ଦିଦି ସେତେବେଳକୁ ଆସିଯାଇଥିବେ। ତ ଚାଲନ୍ତୁ, ଏବେ ପୂଜା ସରିବା, ତାପରେ କଥା ହେବା।
ତ ମୁଁ ଏଠି ପୂଜା ସାରିକି ଟିକେ ରେଡ଼ି ହେଉଛି, ମଥାରେ ସିରମ୍ ଲଗେଇକି। ତ ତାପରେ ମନ୍ଦିର ଯିବେ, ଦିଦି ବି ସେତେବେଳକୁ ଆସିଯିବେ, ତ ସେଥିପାଇଁ ମୁଁ ରେଡ଼ି ହେଇ ପକାଉଛି। ମୋର ଏତିକ ଚୁଟିରେ ମୁଁ ସମ୍ଭାଳି ପାରୁନି, ଭାବନ୍ତୁ, ମାନେ ମୁଣ୍ଡ କୁଣ୍ଡେଇବା ପାଇଁ ମୋତେ ଏତେ ଅସୁବିଧା ହେଉଛି। ସବୁ ଚୁଟିକୁ ଆଜି ଛିଡ଼େଇ ଦେଲି। ଦେଖିପାରୁଥିବେ, ମୁଁ ରାଗିକି ସବୁ ଚୁଟି ଛିଡ଼େଇଦେଲି, ନଟା ଗୋଟେ ଛଡ଼ୁନି ସେତେବେଳଠୁ। ସେଥିପାଇଁ ଏମିତି ଆପଣମାନଙ୍କ ସହିତ ବି ହେଇଥିବ, ତ ମୋ ସହିତ ସବୁବେଳେ ହୁଏ। ମୁଁ ଏତିକ ଚୁଟିକୁ ସମ୍ଭାଳି ପାରୁନି, ଆହୁରି ବହୁତ ଚୁଟି କରିବି। ମୁଁ ଭାବୁଛି ଯେ ବହୁତ ଲମ୍ବା ଚୁଟି ମୋର ଦରକାର, ସେଥିପାଇଁ।
ତ ଯାହା ହଉ, ଫାଇନାଲି ମୋ ମୁଣ୍ଡ କୁଣ୍ଡା ସରିଗଲା। ତ ଆଉ ଟିକେ ପରେ ଦିଦି ଆସିଯିବେ, ତ ଆମେ ଯିବା ମନ୍ଦିର। ମୁଁ ସବୁବେଳେ ବାହାରି ସାରିକି କନଫ୍ୟୁଜ୍ ହେଇଯାଏ କାନଫୁଲରେ। ମୋତେ ଏ ଇୟରିଙ୍ଗସଟା ଭଲ ଲାଗୁଛି ନା ଏ ଇୟରିଙ୍ଗସ୍ ନା ଏ ଇୟରିଙ୍ଗସ୍, ତ ତିନିଟାରେ ମୁଁ କନଫ୍ୟୁଜ୍ ଅଛି। ତ ଆପଣମାନେ କମେଣ୍ଟ କରିକି କହିବେ। ତାପରେ ମୁଁ ଏବେ ତ ଭାବିଛି ଏଇଟା ହିଁ ପିନ୍ଧିକି ଯିବି। ତ ଆପଣମାନଙ୍କୁ କେଉଁଟା ଭଲ ଲାଗିଲା, ଆପଣମାନେ ନିଶ୍ଚୟ କମେଣ୍ଟ କରିକି କହିବେ। ତେବେ ମୁଁ ରେଡ଼ି ହେଇସାରିଲିଣି ମନ୍ଦିର ଯିବା ପାଇଁ, ଚାଲନ୍ତୁ। ତ ଏବେ ଆମ ଦିଦି ହେଲା ପହଞ୍ଚିଗଲେଣି, ଆସିକି ହେଲା ପଇସା ଗଣି ପକାଉଛନ୍ତି। ତ ମୁଁ ଏଠି ଫାଇନାଲି ପୁରା ରେଡ଼ି। ତ ଏବେ ଆମେ ବାହାରି ଯିବା।
ତ ଏବେ ଆମେ ରେଡ଼ି ହେଇଗଲେ, ଦିଦିଙ୍କୁ ଯିବା ମନ୍ଦିର। ମହାଦେବ ଭକ୍ତ ପୁରା ତିଲକ ମାରିବ କି?
ମୁଁ ଦେଖ ତିଲକ ମାରିଛି କେମିତି।
ସେଇ କଥା କହୁଛି, ବଢ଼ିଆ ଦେଖାଯାଉଛି।
ମନ୍ଦିର କ'ଣ ଆସିବ ଏଇ ଦିନରେ, ଦେଖିପାରୁଥିବେ କେତେ ବଡ଼ ଲାଇନ୍ ଲାଗିଛି, ମାନେ କେଉଁଠୁ କେତେ ପର୍ଯ୍ୟନ୍ତ ଲାଇନ୍ ଲାଗିଛି। ମୁଁ ତ ଦେଖିକି ପୁରା ଡରିଗଲି, ଆଜି ଆଉ ମାନେ ମନ୍ଦିର ଠାକୁର ଦର୍ଶନ ହେଇପାରିବନି। ତ ଚାଲ ଭିତରେ ହେଲା ପଶିକି ଯାହା ହଉ ଖାଲି ଜୁହାର ହେଇକି ଆସିବା କଥା, ପରେ ଯାଇକି ଭଲସେ ହେଲା ଠାକୁରଙ୍କୁ ଦର୍ଶନ କରିବା। ତ ଏଇ ଦେଖନ୍ତୁ, ମୁଁ ଭିଡ଼ରେ ମାନେ ଯାହା ବ୍ଲଗ୍ ବି ବନେଇଛି, ଭିଡ଼ିଓ ବନେଇଛି, ମୁଁ ନିଜେ ବି ଜାଣିନି କ'ଣ ବନେଇଛି, କିନ୍ତୁ ଏତେ ଭିଡ଼ ହେଇଛି ଯେ ମୁଁ ତା ଭିତରେ ଆପଣଙ୍କ ପାଇଁ ଅଳ୍ପ କିଛି ଭିଡ଼ିଓ ହେଲା ବନେଇଛି, ଆପଣମାନେ ଦେଖନ୍ତୁ। ତ ଏଇଟା ହେଲା ଝାଡ଼େଶ୍ୱର ମନ୍ଦିର, ଆମେ ଯାଇଥିଲୁ। ତ ତା ଭିତରେ ଏତେ ଭିଡ଼ ହେଇଛି ଯେ ନିଶ୍ୱାସ ନେଇତେ ବି ଜାଗା ନାହିଁ।
ଏଇଠି ମନ୍ଦିରଟା ନା ଭିଡ଼ ପୁରା। ଏଇଠି ମନ୍ଦିର ଜୁହାର ହେଇକି।
ମନ୍ଦିର ଦର୍ଶନ ସରିଗଲା।
ମନ୍ଦିର କଣ ଯିବୁ, ନନା ମାନେ ତ ଖାଲି ଆଗକୁ ବିଦା ଦିଅ, ତାପରେ ଚନ୍ଦନ।
ତାପରେ ଚନ୍ଦନ ଦଉଛୁ। ଆଗେ ପଇସା, ତାପରେ ଯାଇକି ଚନ୍ଦନ, ନହେଲେ ନାଇଁ ଦେବେନି।
ନହେଲେ ହାତ ଯାଉନି ଚନ୍ଦନ।
ସେଥିପାଇଁ ଆମେ ଏତେ ଲାଇନ୍ କରିକି ଛିଡ଼ା ହେଇପାରିଲୁନି, ଯାଇକି ଭିତରେ ବସିକି ଜୁହାର ହେଇକି ଠାକୁର ପାଖରେ ଚାଲି ଆସିଲୁ। ଏବେ ଆମର ଏବେ ଆମର ପୂଜା ସରିଗଲା, ଏବେ ଆମେ ଯିବା।
ଭାଙ୍ଗିଦେଲୁ ଆଉ।
କେତେବେଳଠୁ ପଳେଇ ଆସିଲେଣି ତ ନାଇଁ, ଟିକେ ଫଳ ହଙ୍କା ଖାଇସାରିଲେଣି। ତାପରେ ଟିକେ ଭାବୁଛେ ଶୋଇ ପଡ଼ିବା। ତାପରେ 4ଟାରୁ ପୁଣି ହେଲା ଯିବା ଟିକେ ମନ୍ଦିର। ତ ସେଇଠି ଆମେ ଭାବିଛେ ଏଇଥର ହେଲା ମନ୍ଦିର ହେଲା ଦୀପ ଜାଳିବା। ତ ଆପଣମାନେ ତ ନିଶ୍ଚୟ ଦେଖିବେ। ଟିକେ ରେଷ୍ଟ ନେବା। ଏଠି ବନ୍ଦନା ଆମର ପହଞ୍ଚି ଗଲେଣି। ମମି ତାର କିଛି ଜିନିଷ କାଢୁଛନ୍ତି। ଏଠି ଆମର ବନ୍ଦନା ଦିଦି ଆସିକି ତାଙ୍କ କାମରୁ, ତ ଭୁଲି ଯାଇଥିଲି କହିବାକୁ, ବନ୍ଦନା ଦିଦି ଆମର ଚାକିରି ପାଇଛନ୍ତି, ତ ତାଙ୍କୁ ମିଠା ମାଗିବେ ସମସ୍ତେ। ତ ସିଏ ଆସିକି ଯାହା ତ ଗୋଟେ ଫାର୍ଷ୍ଟ ଟାଇମ୍ ଗୋଟେ ଜବ୍ କରୁଛୁ, ତ କିଛି ନାହିଁ, ଛାଡ଼। ତ ସେରକ ହେଲା ଛୋଟ ମୋଟ, ତ ଖାଲି ଚକୋଲେଟ୍ ସେ ଦେଇପାରିବେ ହେଲା।
ଆଶୀର୍ବାଦ କରନ୍ତୁ, ମୁଁ ଟିକେ ବଡ଼ଟେ କରେ।
ହଁ, ଏବେ ଆସିକି ସେ, ଆମେ ତ ବାର କରୁଛୁ, ସିଏ ହେଲା ଏଥର ବାର କରିନାହିଁ। ସେ ଆରଥର ପାଖରୁ ହେଲା ଭଲସେ ଶିବ ପାଖରୁ ଜୁହାର ମାନେ ପ୍ରଣାମ କରିକି ଆଶୀର୍ବାଦ ଆଣିକି ହେଲା। ଛୋଟ ପିଲା ହେଇନି, ମୋଠୁ ବଡ଼ ଛୋଟ ପିଲା କରୁଛି ବସିକି।
ସେ ଯେବେ ଛୋଟ ପିଲା ଅଛି, ବଡ।
ତ ସେଠି ହେଲା ପରିବା ହେଲା କାଟୁଛନ୍ତି, ଦେନେ ମୁଢି ଖାଇବେ।
ବାର ନ କହି ସେଠି ବଡ ହେଇଯିବ, ତାକୁ ତା
ବାହାଘର ହବ ବନ୍ଦନା। ଆଉ ଦିଦି ଆମର ହେଲା ଶୟନ କରୁଛନ୍ତି, ବିଷ୍ଣୁ, ସିଏ ଆମର ବିଷ୍ଣୁ ଶୟନ କରୁଛନ୍ତି।
ଦେଖିବାରେ ବ୍ୟସ୍ତ ଅଛନ୍ତି।
ହାଇ ଟିକେ କରିଦେଲ। ତ ଏବେ ହେଲା ଆମେ ଟିକେ ରେଷ୍ଟ ନେଉଛୁ, ତାପରେ ହେଲା 4ଟା ବେଳେ ହେଲା ବାହାରି ପଡ଼ିବା, ମନ୍ଦିର ଯିବା। ଏଇ ଦେଖନ୍ତୁ, ଆମର ହେଲା ସବୁ ରେଡ଼ି ହେଇଗଲାଣି ଏବେ। ତ ଆମେ ଯିବା ଆଉ ଟିକେ ପରେ ମନ୍ଦିର, ସେଠି ଜାଳିବା ପାଇଁ। ତ ଏଇ ସବୁ ଜିନିଷପତ୍ର ଆମେ ନେଇ ଆସିଲେ, ତ ଖାଲି ବାହାରିକି ଯିବା। ଦିଦି ସେଠି ନେଇ ସବୁ ସଜ କରିକି ରଖିସାରିଲେଣି। ତ ଫାଇନାଲି ଆମେ ଦିଦି ମୁଖୀ ହେଲା ବାହାରି ସାରିଲେ। ଏବେ ହେଲା ମନ୍ଦିର ଯାଉଛେ ସବୁ ଜିନିଷପତ୍ର ନେଇକି। ତ ଚାଲନ୍ତୁ ଦେଖିବେ। ଏ ଦେଖନ୍ତୁ, ମନ୍ଦିର ପହଞ୍ଚିଗଲେ, ଲୋକମାନେ ବି ନାଇଁ ଆସିଗଲେଣି ସମସ୍ତେ। ଆମେ ଦେଖିବା ଭିତରେ ଜାଗା ଅଛି କି ନା ନାହିଁ ଆମ ପାଇଁ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି, ଜାଗା ମାନେ ଅଛି କି ନାହିଁ, କେଇଠି ବସିବା। ଆଉ ଏଠି ଗୋଟେ ଷ୍ଟେଜ୍ ହେଇଛି, ତ ଏଠି ପ୍ରୋଗ୍ରାମ୍ ହେବ ରାତିରେ, ତ ଆପଣମାନେ ବି ଦେଖିବେ, ଚାଲନ୍ତୁ। ଏଇଠି ଦେଖନ୍ତୁ, ଲୋକମାନେ ନାଇଁ ବହୁତ ଲୋକମାନେ ଆସିକି ବସିଗଲେଣି। ତ ଆମକୁ କୁହାହେଇଛି ଯେ ସେଠି ଆଗରେ ବସିବା ପାଇଁ ନା, ତ ସେଥିପାଇଁ ଆମେ ଜାଗା ଖୋଜୁଛୁ କେଇଠି ବସିବା। ତ ଦେଖିପାରୁଥିବେ ଏଇଠି କେତେ ଲୋକ ଆସିଲେଣି। ତ ଏଠି ପ୍ରୋଗ୍ରାମ୍ ହେଉଛି, ତ ରାତି ପାଇଁ କାହାକୁ ବୋରିଂ ଲାଗିବନି ବୋଲି। ତ ଦିଦି ସେଠି ବସିଛନ୍ତି।
ସିନ୍ଦୁର ଅଛି।
ସମସ୍ତେ ନାଇଁ ଆସିଗଲେଣି, ତ ଆମେ ବି ଦୀପ ହେଲା ଲଗେଇବା ବୋଲି, ମାନେ ଏଠି ପୂଜା ହେଉଛି ତ ଛିଡ଼ା ହେଇଛୁ ଆମେ। ତ ମୁଁ ଭାବିଲି ଦିଦି ଟିକେ ବସିଥାନ୍ତୁ, ଲଗେଇବା ପାଇଁ ଲେଟ୍ ହେବ। ତ ଏଇଠି ସବୁ ମୁରୁଜ କମ୍ପିଟିସନ୍ ହେଇଥିଲା। ତ ମହାଦେବ ବହୁତ ସୁନ୍ଦର ହିଁ କଟା ହେଇଛି, ଆପଣମାନେ ଦେଖିକି ଏଠି ଜାଣିପାରୁଥିବେ ବହୁତ ସୁନ୍ଦର। ତ ମୁଁ ଏଠି ଟିକେ ଭିଡ଼ିଓ କରି ପକେଇଲି। ମୁଁ କହିଲି ଟିକେ ଏତେ ସୁନ୍ଦର ସୁନ୍ଦର, ଆଉ ଏଇଠି କିଏ ଗୋଟେ ପୁରା ଘାଣ୍ଟି ପକେଇଛି ଯେ ମାନେ ତାକୁ ବେକାର କରିଦେଇଛି। ବହୁତ ସୁନ୍ଦର ସୁନ୍ଦର ଆର୍ଟ ତିଆରି କରାହେଇଥିଲା। ମୁଁ ଦିଦିଙ୍କୁ ବସେଇ ଦେଇକି ପଳେଇ ଆସିଛି। ଦିଦିଙ୍କୁ ଡାକିଲି, ଦିଦି ଆସିଲେନି। ତ ଏଥିରେ ଦିଦି ବି ଦେଖି ପକେଇବେ। ରାତି ହେଲେ ବହୁତ ଭିଡ଼ ହେଇଯିବ, ତ ଏଇଟା ନଥିବ। ଜାଗର ଜଳେଇବା ପାଇଁ ଲୋକ ଯଦି ଜାଗା ନ ହୁଏ ତ ଏଠି ବି ବସିବେ, ତ ସେଥିପାଇଁ। ମୋତେ ତ ବହୁତ ସୁନ୍ଦର ଲାଗିଲା। ତ ସେଥି ଭିତରୁ ତିନିଟା କି ଚାରିଟା ମାନେ ବହୁତ ବଢ଼ିଆ ହେଇଥିଲା। ତ ଆପଣମାନଙ୍କୁ କେଉଁଟା ଭଲ ଲାଗିଲା କମେଣ୍ଟ କରିକି କହିବେ। ତ ଏତେ ସୁନ୍ଦର ସୁନ୍ଦର ଆର୍ଟ କରିଥିଲେ। ତ ଦିଦି ଡାକିଲେ, କହିଲେ ଯେ ଟାଇମ୍ ହେଲାଣି, ତ ବତି ହେଲା ଜଳେଇବା, ତ ସେଥିପାଇଁ ମୁଁ ଚାଲି ଆସିଲି। ତ ଏବେ ଆମେ ଜଳେଇବା ଦୀପ।
ଦେଖନ୍ତୁ, ଏବେ ସୁମା ଦୀପ ଲଗେଇଲା। ମୁଁ ବି ଲଗେଇଛି। ତାପରେ ଧୂପ ଲଗେଇବି।
ଏବେ ଦୀପ ଜଳା ହେଇଗଲା। ଆମେ ଆହୁରି ଲୋକ ଆସିଛନ୍ତି ସବୁ, ବହୁତ ଛୁଆମାନେ ବି। ମୁଁ ଭାବିଥିଲି ପୁଅ ଛୁଆମାନେ ଏତେ ଆସିବେନି, କିନ୍ତୁ ସବୁଠାରୁ ପୁଅ ଛୁଆମାନେ ହିଁ ବେଶୀ ଆସିଥିଲେ। ତ ଆମେ ଦୁଇ ଜଣ ଏଠି ବସି ମଜାମସ୍ତି ଟିକେ କରୁଛୁ, ନହେଲେ ବୋରିଂ ଲାଗିବ, ତ ସେଥିପାଇଁ। ତ ଏଠି ବନ୍ଦନା ବି ଆସିକି ହେଲା ଦୀପ ଜଳାଉଛି। ତ ଆମ ଗୁଗୁଲୁ ବି ସେଇ ଟାଇମ୍ର ଆସିଗଲା। ତ ମୁଁ ଗୁଗୁଲୁକୁ ଟିକେ ଧରିକି ଇଏ କରୁଛି, ତାପରେ ସେ ପରେ ଆସିବ କହିଲା। ତ ସେଥିପାଇଁ ମୁଁ ଗୁଗୁଲୁ ସହିତ ଟିକେ ଆପଣମାନଙ୍କୁ ବି ଦେଖା କରେଇଦେଲି। ତ ଦିଦି ଏଠି ଟିକେ ବ୍ୟସ୍ତ ଅଛନ୍ତି ଆମର, ତ ଆମେ
ଦେଖନ୍ତୁ, ଆମ ପାଖକୁ ଏବେ ଗୁଗୁଲୁ ଆଇଛି। ଗୁଗୁଲୁ, ସେ ଦୀପ ଜଳି ଯାଇଛି, ତାଙ୍କର ଦୀପ ଏଇଟା। ଏଇଟା ତାଙ୍କର ଦୀପ, ସେ ଜଳେଇ ଯାଇଛି। ଗୁଲୁ, ଟିକେ ହାଇ କରିଦେନି। ଗୁଲୁ, ଟିକେ ହାଇ କରିଦେ। ଗୁଲୁ, ହେଇ ହେଇ ଯାଅ। ହାଇ, ସେ ରହିଲା, ଆଉ ଯିବନି।
ହେଇଗଲା ଶୁଭଶ୍ରୀ ସାଙ୍ଗ। ଆଇକି ଲୋକରେ।
ଦେଖନ୍ତୁ, ଆମେ ଏଠି ଘିରି ଘିରି ହଉଛୁ।
ଆମେ ଦି ଜଣ ଦିଦିଙ୍କୁ ବସେଇ ଦେଇକି ଚାଲି ଆସିଛେ। ଇଏ ରାତି 8ଟା ବେଳକୁ ପଳେଇଯିବ, ଆମେ ରାତି ସାରା। ତାପରେ କାଲି ଆଉ ସକାଳେ ମୁହଁ ଦେଖେଇ ପାରିବିନି, ମୋର ଅବସ୍ଥା ସିରିୟସ୍।
ଶୋଇପଡ଼ିବୁ 3 ଦିନ ପରେ।
ତ କାଲି ମୁଁ ଦିଦିଙ୍କ ଘରକୁ ଯିବି। ବନ୍ଦନାକୁ ଯାଇତେ କହୁଛି, ସିଏ ଯାଇପାରିବନି, ଚାକିରି ନୂଆ ନୂଆ କରିଛି, ତ ସେଥିପାଇଁ। ଚାଲନ୍ତୁ, ସନ୍ଧ୍ୟାବେଳେ କହିବି କାଲି ସନ୍ଧ୍ୟାବେଳେ କହିବି, ପୁଣି ବାହାଘର।
ହଁ, ଆମେ ଗୋଟେ ଦିନ
ତ ଏଠି ଦେଖିପାରୁଥିବେ ବହୁତ ଭିଡ଼ ହେଇଗଲାଣି, ଖାଲି ଦୀପ ଜାଳିବା ପାଇଁ କେତେ ଲୋକ ଆସିଛନ୍ତି। ତ ଏଠି ଦେଖନ୍ତୁ, ଆଉ ଆମେ ଏଠି ବସିକି ଦୀପ ଜାଳୁଛୁ। ଏଇ ଛୁଆଟା ହେଲା ନାଚିବ, ସେଇଠି ଷ୍ଟେଜ୍ ହେଇଛି ତ ପ୍ରୋଗ୍ରାମରେ।
ତ ସିଏ ନାଚିବ, ତ ସେଥିପାଇଁ ସେ ରେଡ଼ି ହେଇକି ଆସିକି ଏଠି ବସିଛି। ଏଠି ସମସ୍ତେ ଏଇ ମାନେ ଲଗାଉଛନ୍ତି 108ଟା ଦୀପ ତାଙ୍କର।
108 ଦୀପ ଜଳୁଛି। ସେଇଟା ଛାଡ଼ିବି।
ତ ଏଠି ଆମେ ଟିକେ ଚାଲି ଆସିଲେ ଷ୍ଟେଜ୍ ପ୍ରୋଗ୍ରାମରେ କ'ଣ ହେଉଛି ଦେଖିବା ପାଇଁ।
ଆପଣମାନଙ୍କୁ ସମସ୍ତଙ୍କୁ ଆଉ ଥରେ ଏହି ପବିତ୍ର ମହାଶିବରାତ୍ରି ଉପଲକ୍ଷେ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ।
ତ ଦେଖନ୍ତୁ,
ଯେଉଁମାନେ ଏଠି ପ୍ରେଜେଣ୍ଟ ଅଛନ୍ତି, ସମସ୍ତଙ୍କୁ ଅନୁରୋଧ କରିବି, ଆମେ ସମସ୍ତେ ଆଜିର
ନାଚଟା ଏଠି ଦେଖା ପାଉନି। ସୁମା ବେ, ସେଇ ତାର ସେ ବଉଳ ଗଛ ଉପରେ ଛିଡା ହବା, ସେ ପିଣ୍ଡା ଉପରେ ସେଇଠି ଦେଖା ହବ ଆମକୁ। ଜୁତା ଖୋଲିକି ଛିଡା ହବା, ତୁ ସେଇଠି ଭିଡିଓ କରିପାରିବୁ।
ବହୁତ ବହୁତ ଧନ୍ୟବାଦ, thank you so much. ମୁଁ ଚାହିଁବି ଆଉ ଥରେ ବହୁତ ଧନ୍ୟବାଦ। ଆମର ସମସ୍ତ ଅତିଥିମାନଙ୍କୁ ଅନୁରୋଧ କରିବି, ଆମେ ସମସ୍ତେ ଟିକେ ଆଗକୁ ପଳେଇ ଆସିବା, କାରଣ ଆମ ଯେହେତୁ ବହୁତ ଟାଇମ୍ ଅଛନ୍ତି ତାଙ୍କର।
ଏଠି ପୂର୍ଣ୍ଣମା ଆସିକି ନାଚ ଷ୍ଟାର୍ଟ ହେଇଛି, ଛୁଆମାନଙ୍କ ସହିତ ନାଚୁଛନ୍ତି, ମସ୍ତ ନାଚିଲେ, ଭଲ ଲାଗିଲା। ତ ଆପଣମାନେ ବି ଭିଡ଼ିଓ ଦେଖିକି ଏନ୍ଜୟ କରନ୍ତୁ। ଆମେ ବୋରିଂ ଲାଗୁଛି ବୋଲି ଟିକେ ଟିକେ ଆସିକି ମଝିରେ ଟିକେ ଦେଖିକି ଚାଲି ଆସିଲେ।
କରତାଳି ଯାହାକି ଓଡ଼ିଶାର ଗୋଟିଏ ଗର୍ବ ଗୌରବ ଆଉ ଓଡ଼ିଶା ମାଟିର କଳା ସଂସ୍କୃତିକୁ ବଞ୍ଚେଇ।
ଲାଷ୍ଟରେ ଆମେ ପଛରେ ଆସିକି ଛିଡା ହେଲୁ।
ମା ବସି ବସି ବୋରିଂ ହେଇକି ଏଠି ବେଙ୍ଗ କରିକି ଖେଳୁଛି, ମାନେ କଟି ଛୁଆ ଭଳିଆ କାମ ସବୁ କାମ କରୁଛି।
ଏଟା ବେଙ୍ଗ ଭଳିଆ ଡେଇଥାନ୍ତା।
ତ ଏଠି ଆଣ୍ଟି ଦେଖିକି ତାକୁ ହସୁଛନ୍ତି ଯେ ଛୁଆ କ'ଣ କରୁଛ। ତ ଏଠି ହେଲା ମାନେ ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି କି ଯେ ମନ୍ଦିରକୁ ଆସିକି ଖାଲି ମାନେ ଏମିତି ହେଲା କେହି ଖାଆନ୍ତି ନା। ମୁଁ ଦେଖିକି ମୋ ମୁଣ୍ଡ ପୁରା ଖରାପ ହେଇଯାଇଥିଲା। ତ ଏଠି ନାଇଁ ଉଠିବା, ଦୀପ ଉଠିବା ଟାଇମ୍ ହେଇଗଲାଣି। ତ ସମସ୍ତେ ନାଇଁ ଦୀପ ଉଠେଇକି ଜଣେ ଜଣେ ନେଉଛନ୍ତି। ତ ଆମେ କହିଲେ କି ଯେ ଲେଟ୍ରେ ହେଲା ଆମେ ଉଠେଇବା। ତ ମୁଁ ସେଥିପାଇଁ ଚୁଟି ହେଙ୍କା ନେଇ ଟେକି ସାରିଲିଣି। ମୁଁ କାଆଡ଼େ ନିଆଁ ଲାଗିଯିବ କହିହେବନି। ମୋ ମାଆଙ୍କର ଥରେ ଚୁଟିର ନିଆଁ ଲାଗିଯାଇଥିଲା, ତ ସେଥିପାଇଁ ମୁଁ ଡର। ସବୁ ଆମେ ଜିନିଷପତ୍ର ପୁରେଇ ଦେଲୁ। ତ ଏଥର ଆମେ ବି ଦୀପ ଉଠେଇକି ନେଇଯିବା। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। Bye bye. ତ ଆମେ ଦୀପ ଉଠେଇକି ପଳେଇବା, ପୁଣି ଶୋଇବା, ବହୁତ ଥକା ଲାଗିଲାଣି।